ଧନତେରସ କୋଉ ଦିନ? ବୋଉକୁ ପଚାରେ। ଏ ବୋଉ, ବୋଉ, ଧନତେରସ କ'ଣ କି, କୋଉ ଦିନ?
ତୁ ଏତିକି ଜାଣିନୁ? ତୁ ଖାଲି ମୋବାଇଲ ଦେଖିବୁ ଆଉ ତୁ କାହିଁ କ'ଣ ଜାଣିବୁ? ହ୍ୟାଲୋ, ତୁ ଜାଣିନୁ ଏତିକି? ମୋବାଇଲ କେଞ୍ଚେ, ସବୁଦିନ କେଞ୍ଚେ।
ମୋବାଇଲ ଦେଖିବିନି। ହଉ ବୋଉ, ମୁଁ ଆଉ ଦେଖିବିନି।
ଆଲୋ, କାର୍ତ୍ତିକ ମାସରେ ଅମାସିଆ ପଡ଼େ। ସେ ଅମାସିଆକୁ ଦୀପାବଳୀ ପାଳନ କରାଯାଏ। ଆଉ ତୁ ଜାଣିନୁ କି? ଦିନେ ଥିବ ଦୀପାବଳୀ, ଦିନେ ଥିବ। ତୁ ଧନତେରସ ଗୋଟେ କ'ଣ କହୁଛ ବା?
ଧନତେରସ।
ହଁ, ଧନ, ହଁ, ସେଇ ଗୋଟାକ ଯୋଉ କ'ଣ ଧନ ବଢ଼େ ଜୋର, ସେଇ ଗୋଟାକ ପାଳନ କରନ୍ତି। ହେଲା, ତା ବିଷୟରେ ବି ଜାଣିନୁ କିଛି?
ନା।
ର ର, ମୁଁ ସବୁ କଥା କହୁଛି। ଶାଗ ଖାଇବୁ କି? ଶାଗ ଖାଇବୁନି, ଖାଲି ପୋଟଳ। କାର୍ତ୍ତିକ ମାସ ତ ଆଇଁଷ ହଉନି, ଖାଲି ପୋଟଳ କୋବି ଖାଇବୁ। ଦେଖୁନ ବଇଛି, ମୁଁ ରୋଷେଇ କରୁଛି, ଗୋଟେ କମେଣ୍ଟ ଦିଅ। ମୁଁ ଟିକିଏ ନାଗ ଅଛି, ଭାଗ୍ୟ ଖରାପ। ଏ ଅମାସିଆ ପର୍ବଟା କାହିଁକି ପାଳନ କରାଯାଏ?
କିଛି ଜାଣିନି।
ଦେବତାମାନେ ରାକ୍ଷସ କବଳରୁ, ବଳି ଆଉ ରାକ୍ଷସ କବଳରୁ ଉଦ୍ଧାର ପାଇବା ପାଇଁ ଏଇ ଅମାବାସ୍ୟାଟି ପାଳନ କରାଯାଏ।
ଭାରି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ସ୍ୱୟଂ ବିଷ୍ଣୁ ବାନର ରୂପ ଧାରଣ କରି ବଳି ରାଜାକୁ ଦାନ ମାଗି
ତମେ କେତେ କଥା ଜାଣିଛ ପୁରାଣ ଶାସ୍ତ୍ର କଥା, ମୁଁ କିଛି ଜାଣିନି।
ମା, ଦାନବ ରାଜା ବଳି ଦେବତାମାନଙ୍କଠୁ ଯୋଉ ଧନରତ୍ନ ନେଇଯାଇଥିଲା, ତାଙ୍କୁ ସବୁ ଶ୍ରୀକୃଷ୍ଣ ବିଷ୍ଣୁ ସବୁ ତାଠୁ ଦାନ ହିସାବରେ ମାଗି ଆଣିଥିଲେ। ତାଠୁ ଅଧିକ ପାଇ ଦେବତାମାନେ ବହୁତ ଖୁସି ହେଇଥିଲେ। ବୁଝିପାରିଲୁ ନା? ଆହୁରି କଥା କହୁଛି ଶୁଣୁ। ଜାଣିଲୁ ମା, ଏଇ ଉପଲକ୍ଷେ ଦୀପାବଳୀ ପର୍ବଟାକୁ ପାଳନ କରାଯାଏ।
ବୋଉ, ତମ କଥା ଭାରି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ କୁହ।
ମା, ଦୀପାବଳୀ କି ଧନଦେବୀ ଲକ୍ଷ୍ମୀଙ୍କର ଦିନ ବୋଲି କୁହାଯାଏ।
ହଁ ବୋଉ, ସତରେ।
ଜାଣିଲୁ ମା, ଏଇ ଧନନ୍ତରୀରେ ମା ଲକ୍ଷ୍ମୀକି ପୂଜା କଲେ ଆମର ଧନଜନିତ ଯେତେ ସମସ୍ୟା ଅଛି ସବୁ ଯାକ ଦୂରେଇ ଯାଏ। ଜାଣିଲୁ? ଆଉ କ'ଣ ବୁଝିବୁ କହୁନୁ?
ହଁ ବୋଉ।
ଜାଣିଲୁ ମା, ଲକ୍ଷ୍ମୀ ଯେମିତି ସମୁଦ୍ର ମନ୍ଥନରୁ ବାହାରିଥିଲେ, ସେମିତି ଧନ୍ୱନ୍ତରୀ ଅମୃତ କଳସ ଧରି ସମୁଦ୍ରର ମନ୍ଥନରୁ ବାହାରିଥିଲେ।
ବୋଉ, ତମେ କେତେ କଥା ଜାଣିଛ, ମୁଁ କିନ୍ତୁ କିଛି ଜାଣିନି।
କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଧନ୍ୱନ୍ତରୀ ଜନ୍ମ ହେଇଥିଲେ, ଜାଣିଛୁ ନା? ହଁ ପରା।
ତମେ ଏତେ କଥା କେମିତି ଜାଣିଲ?
ଆଉ ତାକୁ କୁହାଯାଏ, ଏଇ ଦିନକୁ ଧନତେରସ କୁହାଯାଏ। ହେଲା, ତୁ ବୁଝିପାରିଲୁ? ଆମ ବେଳେ ଏରା ନଥିଲା ତ, ଏବେ ସବୁ ତ ଛୁଆ କରୁଛନ୍ତି। ଆଉ ଏଇ ଯୋଉ ପୁରାଣ ପୋଥିରୁ ମୁଁ ଆଗ କଥା କହିଲି। ଆଉ ଏବେ ଯୋଉ କ'ଣ ତା ନାଁଟା ଧନତେରସ ହଉଛନ୍ତି, ମତେ ହେରା।
ଧନତେରସ।
ହଁ, ଆଗେ ତ ଆମେ ଦୀପାବଳୀ ପାଳନ କରୁ, ଧୁମଧାମରେ ପାଳନ କରୁ।
ବୋଉ, ଆଉ ଗୋଟେ କଥା ଅଛି, କହୁଛନ୍ତି କଣ ସମସ୍ତେ ଝାଡୁ ପହଁରା କଣ ଏମିତି ସବୁ କିଣୁଛନ୍ତି?
ହଁ। ସେଥିରେ ବି ଅଛି ଲକ୍ଷ୍ମୀ ଠାକୁରାଣୀ। ମୁଁ ତ କହୁଛି, ଯୋଉ ଧନ୍ୱନ୍ତରୀ ସେ ଯୋଉ ଅମୃତ କଳସ ନେଇ ଜନ୍ମ ହେଇଥିଲେ।
ହଁ, ବୋଉ, ମୁଁ ଶାଢ଼ୀକି ଜାଣିଛି ବା।
ଆଉ କହିଲୁ କହିଲୁ, ମୁଁ ଟିକେ ଶୁଣିବ। ମୁଣ୍ଡ କଣ ହେଇଗଲେ ତୋତେ ବକି ବକିକି ପାଗଳ କରିସାରିଲୁଣି।
ଯୋଉ ଧନତେରସ ସେଦିନ ଯୋଉ ଅମୃତ କଳସ ଧରି ଜନ୍ମ ହେଇଥିଲେ, ପିତ୍ତଳ ଅମୃତ କଳସ, ସେଥିପାଇଁକା ସେଇଦିନରେ ସୁନା ରୂପା ପିତ୍ତଳ କିଣିଲେ ସବୁ ବହୁତ ବହୁତ ହେଇଯାଏ, 13 ଗୁଣ ହେଇଯାଏ ବୋଲି କହନ୍ତି।
ଆଲୋ ମା, ବଡ଼ ଜିନିଷ କଣ କିଣିବ ମାନେ ଜାଣିଛୁ? ଆଉ ତୁ ଜାଣିନୁ। ଖାଲି ପିତ୍ତଳ ସୁନା, ଖାଲି ସୁନା ତ ଦେଖିଛି ଗେରସ୍ତର ପଇସା ଆଉ ଶ୍ୱଶୁର ପଇସା ଦେଖିଛି। ଆଲୋ, ପହଁରା, ହଳଦୀ, ଧନିଆ, ଆଉ ଜାଣିଛୁ, କଉଡ଼ି ସେଦିନ କିଣିକି
ଲୁଣ। ଠାକୁରଙ୍କ ପାଦୁକା।
ହଁ, ତାକୁ ଆଣିକି ଲକ୍ଷ୍ମୀଙ୍କ ପାଖରେ ସମର୍ପଣ ପୂଜା କରିବ। ଆଉ ସେମିତି ଆଣିକି ଚଳିବନି, ପହଁରାରେ ଓଳେଇ ଦବନି କି କଉଡ଼ି ରଖି କରିବନି। ତାକୁ ମାଆଙ୍କ ପାଖରେ ସମର୍ପଣ କରିକି ଆଉ ଦେବୀ ସେଟା କ'ଣ ତାଙ୍କ ନା ସେଇ ଧନତେରସ ପାଇଁ କି ଯୁଗ ହେଲା ଲୋ ମା ଧନତେରସ, ତାଙ୍କ ପାଖରେ ପୂଜା କରି ଆମେ ଚଳିଲେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଦୀପାବଳୀ ଆସୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦୀପାବଳୀ ପାଇଁ ଆମେ ଏଇ ଭିଡ଼ିଓଟି ବନେଇଛୁ। କେମିତି ଲାଗିଲା ନିହାତି କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜାଣିବେ, ଲାଇକ୍ କରିବେ।
ଆଉ ସମୟ ହେଉନି ଝିଅ ସକାଶେ, ଆମେ ବହୁତ କଷ୍ଟରେ ଭିଡ଼ିଓ କରୁଛୁ। ଆମ ଭିଡ଼ିଓ ଦେଖି ହସିଦେବ। ଜଗନ୍ନାଥ ସବୁ ପିଲାଙ୍କୁ ଭଲରେ ରଖିଥାନ୍ତୁ।